ଓଡ଼ିଶା 365 ତରଫରୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀମନ୍ଦିର ବେଢ଼ା ପରିକ୍ରମାର ଆଜି ତୃତୀୟ ଭାଗ। ମୁଁ ପ୍ରଫେସର ସୁରେନ୍ଦ୍ରନାଥ ଦାସ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଭିତରେ ଦେଇ ଯଦି ବାହାର ବେଢ଼ା ଅତିକ୍ରମ କରି ଶ୍ରୀମନ୍ଦିର ଭିତର ବେଢ଼ା ଭିତରେ ଆପଣମାନେ ଆସି ଦେଖିବେ, ବାଁ ହାତୀ ଆମେ ରଖିଥିଲେ ମା କୁତାମଚଣ୍ଡୀଙ୍କ ମନ୍ଦିର କଥା। ଏ ସମ୍ପର୍କରେ ଯାହା ମୁଁ ଜାଣିଛି ବା ଅନେକ ଭକ୍ତମାନେ ମଧ୍ୟ ଯାହା କୁହନ୍ତି, ଶତକଡ଼ା 80 ଭାଗ ଭକ୍ତମାନେ ଏ ଦେବୀଙ୍କ ସମ୍ପର୍କରେ କିଛି ଜାଣିନାହାନ୍ତି ବା ତା ବେଢ଼ା ପରିକ୍ରମା କଲାବେଳେ ମଧ୍ୟ ମାଆଙ୍କୁ ଦର୍ଶନ ନକରି ଚାଲି ଯାଇଥାନ୍ତି। ତେବେ ଆପଣ ମନେ ରଖନ୍ତୁ, ଏଇ ଦକ୍ଷିଣ ଦ୍ୱାରର ଠିକ୍ ବାମ ପଟେ କ୍ଷେତ୍ରପାଳ ମନ୍ଦିର ଅବସ୍ଥିତ। ଏଇ ମନ୍ଦିରର କାନ୍ଥରେ ଆପଣଙ୍କର କୁତାମଚଣ୍ଡୀ ଦେବୀ ସଂଲଗ୍ନ ହୋଇ ରହିଛନ୍ତି। এই ଦେବୀ ଏକ କୁକୁର ଉପରେ ବିରାଜିତା। ଆପଣ ଜାଣିଛନ୍ତି, ଆଜକୁ 500 ବର୍ଷ ପୂର୍ବରୁ ରତ୍ନ ସିଂହାସନ ପାଖର ପୋଖରିଆରେ ଏ ଦେବୀ ଅତୀତରେ ଥିଲେ। ପରବର୍ତ୍ତୀ କାଳରେ ଏ ଦେବୀ ସମ୍ପୂର୍ଣ୍ଣ ଭାବରେ ତାନ୍ତ୍ରିକ ଦେବୀ ବୋଲି କୁହନ୍ତି। ଆପଣ ଜାଣିଥିବେ, ଅତୀତରେ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଅବାଧରେ କୁକୁରମାନେ ପଶୁଥିଲେ। ଏ କୁକୁରମାନେ ପଶିବା ଫଳରେ ବିଗ୍ରହମାନଙ୍କର ପୂଜା ପର୍ବପର୍ବାଣୀ ଯାନି ଯାତ୍ରାରେ ବହୁ ପ୍ରକାର ଅସୁବିଧା ହେଲା। ଏହି ସମୟରେ ଉଜ୍ଜୟନରୁ ଆପଣଙ୍କର ଦିଗନାବେଲି ଜଣେ ତାନ୍ତ୍ରିକ ଶ୍ରୀମନ୍ଦିରକୁ ଆସିଥିଲେ। ସେ ଏକଥା ଦେଖି ସେ ନିଜେ ଏଇ କୁତାମଚଣ୍ଡୀଙ୍କୁ ପୂଜା କରିଥିଲେ ଏବଂ ସେଇଦିନଠାରୁ ଶ୍ରୀମନ୍ଦିର ଭିତରେ ଆଜି ପର୍ଯ୍ୟନ୍ତ କୁକୁର କେବେ ହେଲେ ପଶିନାହାନ୍ତି। ତେବେ ଏ ଦେବୀ ରତ୍ନ ସିଂହାସନର ପୋଖରିଆ ପାଖରେ ଥିଲେ, କିନ୍ତୁ ପରବର୍ତ୍ତୀ କାଳରେ କେତେକ ତାନ୍ତ୍ରିକ ଏବଂ ବୈଷ୍ଣବମାନଙ୍କ ମଧ୍ୟରେ ମତାନ୍ତର ମନାନ୍ତର ହେଲା ଏବଂ ସେହି ସମୟରେ ରତ୍ନ ସିଂହାସନ ମରାମତି କରିବାକୁ ପଡ଼ିଲା। ତେଣୁ ସେଇ ମୂର୍ତ୍ତିଙ୍କୁ କାଢ଼ି, ଯାହା କିମ୍ବଦନ୍ତୀ କୁହେ, ବୈଷ୍ଣବମାନେ ସମୁଦ୍ରରେ ପକାଇ ଦେଇଥିଲେ। ପରବର୍ତ୍ତୀ କାଳରେ ପୁଣି ଏକ ମୂର୍ତ୍ତି ନିର୍ମାଣ କରାଯାଇ ସେଇ ମନ୍ଦିରର ପୋଖରିଆ ଭିତରେ ରଖିବା ପାଇଁ ଅନେକ ଆବେଦନ କରିଥିଲେ ସେତେବେଳେ ପରବର୍ତ୍ତୀ କାଳରେ ଇଂରେଜ ସରକାରଙ୍କୁ, କିନ୍ତୁ ଇଂରେଜ ସରକାରଙ୍କ ସମୟରେ ତାହା ହେଇପାରିନଥିଲା। ସେ ବର୍ତ୍ତମାନ ସେଇ କ୍ଷେତ୍ରପାଳ ମନ୍ଦିରର ସଂଲଗ୍ନ କାନ୍ଥରେ ଦେବୀ ପୂଜା ପାଉଛନ୍ତି। ଭକ୍ତମାନେ ମନେ ରଖିବା କଥା, ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆପଣମାନେ ଯିବେ, ଠିକ୍ ଆପଣ ସେଇ ଦକ୍ଷିଣ ଦ୍ୱାରର ବାମ ଭାଗରେ କ୍ଷେତ୍ରପାଳ ମନ୍ଦିରର କାନ୍ଥରେ ଥିବା ଏ ଦେବୀଙ୍କୁ ଦର୍ଶନ କରିବେ। ଏ ଦେବୀଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ଫଳ ମିଳିଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ଆପଣ ଏ କୁତାମଚଣ୍ଡୀ ଯେଉଁ ଶିବ ମନ୍ଦିର ଭିତରେ ବିଦ୍ୟମାନ, ସେ ମନ୍ଦିର ହେଉଛି କ୍ଷେତ୍ରପାଳ ମନ୍ଦିର। କ୍ଷେତ୍ରପାଳ ମହାଦେବ ହେଉଛନ୍ତି ଶ୍ରୀକ୍ଷେତ୍ର ତଥା ଶ୍ରୀମନ୍ଦିରର ରକ୍ଷକ। এই କ୍ଷେତ୍ରପାଳ ମନ୍ଦିରର ବୈଶିଷ୍ଟ୍ୟ ହେଉଛି, ଦକ୍ଷ ଯଜ୍ଞ ସମୟରେ ଯେତେବେଳେ ସତୀ ଯଜ୍ଞକୁଣ୍ଡରେ ଝାସ ଦେଲେ, ସେତେବେଳେ ଶିବ ଏ ଖବର ପାଇ ତାଙ୍କର ରୂପ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା ଏବଂ ଉଗ୍ର ରୂପ ବା ଭୟଙ୍କର ରୂପ ଧାରଣ କରି ସତୀଙ୍କର ସେ ଶବକୁ କାନ୍ଧରେ ପକାଇ ସେ ବିଶ୍ୱ ପରିକ୍ରମା କରିଥିଲେ ବୋଲି ବର୍ଣ୍ଣିତ। ତେବେ ଯାହା ହେଉ, ସେତେବେଳେ ନାରାୟଣ ଏଇ ମହାଦେବଙ୍କୁ ଶାନ୍ତ କରିବା ପାଇଁ ଅନୁରୋଧ କରିଥିଲେ। ତାଙ୍କରି ଅନୁରୋଧ ରକ୍ଷା କରି, ନାରାୟଣଙ୍କ ଅନୁରୋଧ ରକ୍ଷା କରି ଦେବଦେବ ମହାଦେବ ଶ୍ରୀମନ୍ଦିରର ଭିତର ବେଢ଼ା ଭିତରେ କ୍ଷେତ୍ରପାଳ ରୂପରେ ପୂଜିତ। କିନ୍ତୁ ବୈଶିଷ୍ଟ୍ୟ ହେଉଛି ଏଇଠି ଆପଣ ନନ୍ଦୀ ଭ୍ରୁକୁଟିକୁ ଦେଖିବେ ନାହିଁ, କୀର୍ତ୍ତିମୁଖଙ୍କୁ ଦେଖିବେ ନାହିଁ, ବୃଷଭ ନାହାନ୍ତି। ଏ ମନ୍ଦିରରେ ନାରାୟଣଙ୍କର ଅନୁରୋଧ ରକ୍ଷା କରି ଶିବ ଶାନ୍ତ ରୂପ ଧାରଣ କରିଥିବାରୁ ଜୟ ବିଜୟ ଏବଂ ମହାଲକ୍ଷ୍ମୀ ଏହି ମନ୍ଦିରରେ ଉପାସିତ। ଠିକ୍ କ୍ଷେତ୍ରପାଳ ମନ୍ଦିର ପାଖରେ ଆପଣ ଦେଖିବେ ମୁକ୍ତେଶ୍ୱର ମହାଦେବଙ୍କ ମନ୍ଦିର। ସେ ଶିବଲିଙ୍ଗ ଉପରେ ପୂଜା ପାଉଛନ୍ତି। ବିଭିନ୍ନ ନୀତିକାନ୍ତି ଯେମିତି ବିଭିନ୍ନ ଦେବଦେବୀଙ୍କର ପୂଜା ହୁଏ, ତାଙ୍କର ମଧ୍ୟ ଠିକ୍ ସେହିପରି ପୂଜା ହୁଏ। ତାଠୁ ଟିକିଏ ଆଗକୁ ଆସିଲେ ଆପଣ ଦେଖିବେ ଶ୍ରୀମନ୍ଦିର ଭିତରେ ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ତାହା ମୁକ୍ତିମଣ୍ଡପ। ମୁକ୍ତିମଣ୍ଡପ ଆପଣଙ୍କର ଶ୍ରୀମନ୍ଦିରର ବେଢ଼ାର ବେହେରଣ ଦ୍ୱାରର ସମ୍ମୁଖରେ ଅବସ୍ଥିତ। ଆପଣ ଜାଣିଛନ୍ତି ମୁକ୍ତିମଣ୍ଡପର ବୈଶିଷ୍ଟ୍ୟ ଯେ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିବା ପାଇଁ ନାରଦଙ୍କ ଦ୍ୱାରା ସ୍ୱର୍ଗକୁ ଯାଇଥିଲେ ଏବଂ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରି ଆଣିଥିଲେ, ବ୍ରହ୍ମା ଆସି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଯେଉଁ ପ୍ରତିଷ୍ଠା କରିଥିଲେ, ସେ ଆସି ଯେଉଁ ସ୍ଥାନରେ ବସିଥିଲେ ସେ ସ୍ଥାନ ହେଉଛି ବ୍ରହ୍ମାସନ ବା ବ୍ରହ୍ମବେଦୀ ବା ଯଜ୍ଞମଣ୍ଡପ, ଯାହାର ଅନ୍ୟ ନାମ ହେଉଛି ବର୍ତ୍ତମାନ ମୁକ୍ତିମଣ୍ଡପ। ଏହି ମୁକ୍ତିମଣ୍ଡପକୁ ଦେଖିଲେ ଆପଣ ଜାଣିପାରିବେ ଏହାର ଲମ୍ବ 38 ଫୁଟ, ପ୍ରସ୍ଥ 38 ଫୁଟ ଏବଂ ଉଚ୍ଚତା 6 ଫୁଟ ଏବଂ 16ଟି ଗୋଲାକାର ସ୍ତମ୍ଭ ଉପରେ ଛାତଟି ଆପଣ ବିଦ୍ୟମାନ। ଏହାର ବୈଶିଷ୍ଟ୍ୟ ହେଉଛି ଯେ ଶ୍ରୀକ୍ଷେତ୍ରର 16 ଶାସନରୁ ଏହାର ଯେଉଁ ମୁକ୍ତିମଣ୍ଡପରେ ଯେଉଁ ପଣ୍ଡିତମାନେ ବସନ୍ତି, ସେମାନେ ପୁରୀର ବା ଶ୍ରୀକ୍ଷେତ୍ରର 16 ଶାସନର ପ୍ରତିନିଧି 16 ଜଣ, 32 କରବାଡ଼ରୁ 4 ଜଣ ଏବଂ ରାଜଗୁରୁ, ଏହିପରି 21 ଜଣ ସଭ୍ୟ ଅତୀତରେ ଥିଲେ। ବର୍ତ୍ତମାନ ଏହାର ସଂଖ୍ୟା 30। ତେବେ ଆପଣମାନେ ଆଗରୁ ମଧ୍ୟ ଜାଣିଥିବେ, ଏହି ମୁକ୍ତିମଣ୍ଡପର ନାୟକ ଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଏ ମୁକ୍ତିମଣ୍ଡପର ପ୍ରଥମ କଥା ହେଉଛି, ଓଡ଼ିଶାର ଧର୍ମାଚରଣର ବିଭିନ୍ନ ସମସ୍ୟା ଯଦି ଦେଖାଦିଏ, ଏ ଶାସ୍ତ୍ରୀୟ ଭିତ୍ତିରେ ଏହାର ସମାଧାନ କରାଯାଏ। ବ୍ୟକ୍ତିଗତ ଭାବରେ ଯଦି କିଏ କୌଣସି ପ୍ରକାର କାର୍ଯ୍ୟ କଲା, ସେ କାର୍ଯ୍ୟ ଯଦି ସମାଜ ପାଇଁ ନିଜ ପାଇଁ ହିତ ନୁହେଁ, ତାହେଲେ ସେ କାର୍ଯ୍ୟକୁ ର ଫଳାଫଳ କ'ଣ ହେବ ତାକୁ ଜାଣିବା ପାଇଁ ମୁକ୍ତିମଣ୍ଡପର ସାହାଯ୍ୟ ନିଆଯାଏ। ଠିକ୍ ସେହିପରି ଓଡ଼ିଶା, ଭାରତ ତଥା ବିଭିନ୍ନ ମନ୍ଦିରରେ ଯେଉଁ ଦେବଦେବୀମାନେ ପୂଜିତ ହେଉଛନ୍ତି, ସେ ପୂଜାରେ ଯଦି କିଛି ବିଭ୍ରାଟ ସୃଷ୍ଟି ହୁଏ, ତାହେଲେ ମଧ୍ୟ ମୁକ୍ତିମଣ୍ଡପର ସାହାଯ୍ୟ ନିଆଯାଇଥାଏ। ଏତଦ୍ ବ୍ୟତୀତ ଆପଣଙ୍କର ନବକଳେବର ବେଳେ ଦାରୁ ପ୍ରତିଷ୍ଠା, ଦାରୁ ସଂଗ୍ରହ ଏବଂ ବିଭିନ୍ନ ଯଜ୍ଞ ଆଦି ଏହି ମୁକ୍ତିମଣ୍ଡପର ପଣ୍ଡିତମାନଙ୍କ ଦ୍ୱାରା ହିଁ କରାଯାଇଥାଏ। ଯଦି ଦେଶରେ କିଛି ଅଶୁଭ ସୂଚନା ମିଳିଲା, ଦେଶରେ କିଛି ଯଦି ଅମଙ୍ଗଳ ଘଟଣା ଘଟିଲା, ତାହାର ନିରାକରଣ କରିବା ପାଇଁ ମଧ୍ୟ ମୁକ୍ତିମଣ୍ଡପର ସାହାଯ୍ୟ ନିଆଯାଇଥାଏ। ବିଶେଷ କରି ଆପଣ ଓଡ଼ିଶାରେ ଯେଉଁ ବିଭିନ୍ନ ପାଞ୍ଜି ପ୍ରଚଳିତ ଅଛି, ସେ ପାଞ୍ଜିରେ ବର୍ଣ୍ଣିତ ବିଭିନ୍ନ ପର୍ବପର୍ବାଣୀ, ନୀତି, ଦିନ, ତାର ବେଳା ଏସବୁ ଠିକ୍ ଅଛି କି ନାହିଁ ତାକୁ ପରୀକ୍ଷା କରି ସ୍ୱୀକୃତି ଦେବାର କ୍ଷମତା ମୁକ୍ତିମଣ୍ଡପର ଥାଏ। ଆପଣ ଜାଣିଛନ୍ତି, ଯେତେବେଳେ ଗଜପତି ମହାରାଜ ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁଙ୍କର ରାଜନୀତି କରିବାକୁ ଆସନ୍ତି, ସେତେବେଳେ ମଧ୍ୟ ସେ ମୁକ୍ତିମଣ୍ଡପକୁ ପ୍ରଣାମ କରିଥାନ୍ତି। ଏହା ବ୍ୟତୀତ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଏହି ମୁକ୍ତିମଣ୍ଡପରେ ହୁଏ। କାର୍ତ୍ତିକ ମାସରେ ମୁକ୍ତିମଣ୍ଡପ ତରଫରୁ ଷୋଳଶାସନ ଭୋଗ ମଧ୍ୟ ପ୍ରଦାନ କରାଯାଇଥାଏ। ଯେତେବେଳେ ଭକ୍ତ ଶ୍ରୀମନ୍ଦିର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ବେଢ଼ା କରି ପରିକ୍ରମା କଲାବେଳେ ମୁକ୍ତିମଣ୍ଡପକୁ ପ୍ରଣାମ କରନ୍ତି ଏବଂ ମୁକ୍ତିମଣ୍ଡପ ଉପରେ ବସିଥିବା ବ୍ରାହ୍ମଣମାନଙ୍କର ଆଶୀର୍ବାଦ କାମନା କରନ୍ତି ଏବଂ ମୁକ୍ତିମଣ୍ଡପର ସେଇ ଧୂଳି ଟିକେ ଯଦି ମୁଣ୍ଡରେ ମାରନ୍ତି ବା ଯଦି ପ୍ରଣାମ କରନ୍ତି, ତାହେଲେ ଜୀବନର ଅନେକ ଦୁଃଖ, ଅନେକ କ୍ଲେଶ, ଅନେକ ପାପ ଚାଲିଯାଏ ବୋଲି ଆମର ବିଶ୍ୱାସ। ତେବେ ମୁକ୍ତିମଣ୍ଡପର ଆଉ ଗୋଟିଏ ସଂସ୍ଥା ଅଛି, ଆପଣ ଜାଣିଥିବେ, ସେ ହେଉଛି ମୁକ୍ତିମଣ୍ଡପ ପଣ୍ଡିତ ସଭା। ଏଇ ମୁକ୍ତିମଣ୍ଡପ ପଣ୍ଡିତ ସଭା ଠିକ୍ ଆପଣଙ୍କର ମୁକ୍ତିମଣ୍ଡପଠୁ ଟିକିଏ ପଛକୁ ଆପଣ ଦେଖିବେ ଗୋଟେ ଲାଇବ୍ରେରୀ ଅଛି ଏବଂ ସେଠି ମଧ୍ୟ ତାଙ୍କର ସଭାପତି ସମ୍ପାଦକ ମଧ୍ୟ ଅଛନ୍ତି। ସେ ମଧ୍ୟ ବିଭିନ୍ନ ଏଇସବୁ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ଭାଗ ନିଅନ୍ତି। ବଡ଼ କଥା, ଅତୀତରେ ଏଇ ମୁକ୍ତିମଣ୍ଡପ ଯେଉଁ ବିଦ୍ୱାନମାନେ ବସିଥିଲେ, ଯେଉଁ ପଣ୍ଡିତମାନେ ବସିଥିଲେ, ସେମାନେ ବେଦ ବେଦାନ୍ତ ବିଭିନ୍ନ ଶାସ୍ତ୍ରକୁ ଆଲୋଚନା କରୁଥିଲେ, ପର୍ଯ୍ୟାଲୋଚନା କରୁଥିଲେ ଏବଂ ଠିକ୍ ଭାବରେ ଦିଗ୍ଦର୍ଶନ ଦେଇପାରୁଥିଲେ, ଯେଉଁଟାକି ସାମ୍ପ୍ରତିକ ବର୍ତ୍ତମାନ ସମୟରେ ତାହାର କିଛିଟା ବ୍ୟତିକ୍ରମ ଆମେ ବର୍ତ୍ତମାନ ଦେଖୁଛୁ। ମୁକ୍ତିମଣ୍ଡପରେ ପ୍ରଣାମ କରି ଆପଣ ଟିକିଏ ପଶ୍ଚିମକୁ ଅଗ୍ରସର ହେଲେ ଆପଣ ଦେଖିବେ ଶ୍ରୀ ନୃସିଂହ ମନ୍ଦିର। ପୁରାଣ କିମ୍ବଦନ୍ତୀ କୁହେ ଯେ ବର୍ତ୍ତମାନ ଯେଉଁ ଜଗନ୍ନାଥ ମନ୍ଦିର ଆପଣମାନେ ଦେଖୁଛନ୍ତି, ସେ ମନ୍ଦିରଠାରୁ ପ୍ରାଚୀନ ମନ୍ଦିର ହେଉଛି ଶ୍ରୀ ନୃସିଂହ ମନ୍ଦିର। ଏ ମନ୍ଦିରର ଉଚ୍ଚତା ହାରାହାରି 58 ଫୁଟ। ମନ୍ଦିରଟି ପୂର୍ବାଭିମୁଖୀ ଏବଂ ତାରି ଭିତର ସିଂହାସନ ଉପରେ 1.5 ଫୁଟର ଉଚ୍ଚତାର ନୃସିଂହଙ୍କୁ ଆପଣ ଦେଖିପାରିବେ। ଆପଣମାନେ ଜାଣିଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ଶ୍ରୀକ୍ଷେତ୍ରରେ ନୃସିଂହଙ୍କ ପୂଜା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ବିଶେଷ କରି ରଥଯାତ୍ରା ଆଉ ନବକଳେବର ବେଳେ ଦାରୁ ସଂଗ୍ରହ, ଦାରୁ ପ୍ରତିଷ୍ଠା ଏବଂ ନୂତନ ବିଗ୍ରହକୁ ସିଂହାସନ ଉପରେ ଉପସ୍ଥାପନା କଲା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ପ୍ରାୟତଃ ନୃସିଂହଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା ଆପଣମାନେ ବିଭିନ୍ନ ଶାସ୍ତ୍ର ପୁରାଣରୁ ଜାଣିଥିବେ। ତେଣୁ ଏଇ ଜଗନ୍ନାଥ ମନ୍ଦିର ଓ ନୃସିଂହ ଉପାସିତ ଦେବତା ନୃସିଂହ ଇଏ ବହୁ ପ୍ରାଚୀନ ଦେବତା ରୂପରେ ବା ପ୍ରାଚୀନ ବିଗ୍ରହ ରୂପରେ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଆମେ ଦେଖୁ ବା ଅନୁଭବ କରିଥାଉ। କୌଣସି ବିପଦ ଆପଦ, ଅଭାବ ଅସୁବିଧା, ବାଧାବିଘ୍ନ ଘଟିଲେ ନୃସିଂହ ମନ୍ତ୍ରକୁ ବି ମଧ୍ୟ ଜପା କରାଯାଏ। ଏବଂ ନୃସିଂହ ଜନ୍ମଦିନ ଆପଣ ଜାଣିଛନ୍ତି, ଦକ୍ଷିଣୀ ଘରୁ ନୃସିଂହଙ୍କୁ ଖଟୁଳିରେ ବିଜେ କରାଯାଇ ମୁକ୍ତିମଣ୍ଡପ ଉପରେ ରଖାଯାଏ ଏବଂ ପୂଜା ଆରାଧନା କରାଯାଏ। ନୃସିଂହ ମନ୍ଦିରରୁ ଚୂନ ଛଡ଼ାଇଲା ପରେ ଆପଣମାନେ ଦେଖିଥିବେ ବହୁ ପ୍ରାଚୀନ ଶିଳାଲେଖ ଏହାର କାନ୍ଥରେ ଲିପିବଦ୍ଧ ହୋଇଅଛି, ଯେଉଁଥିରେ କି ଓଡ଼ିଆ ତେଲୁଗୁ ଲିପି ମଧ୍ୟ ଆପଣ ଅନୁଭବ କରିପାରିବେ। ଭକ୍ତମାନେ ଯେତେବେଳେ ଶ୍ରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସନ୍ତି, ଆପଣ ମୁକ୍ତିମଣ୍ଡପକୁ ପ୍ରଣାମ କରି ନୃସିଂହଙ୍କୁ ଦର୍ଶନ କରି ଆପଣ ଟିକିଏ ଆଗକୁ ଗଲେ ଆପଣ ଦେଖିବେ ଜଳକ୍ରୀଡ଼ା ମଣ୍ଡପ, ଯେଉଁ ଜଳକ୍ରୀଡ଼ା ମଣ୍ଡପରେ ଦେବତାମାନଙ୍କର ଜଳକ୍ରୀଡ଼ା ହୁଏ ଏବଂ ଭିତର ଚନ୍ଦନ ଯାତ୍ରା ସମାପନ ହୋଇଥାଏ। ଆଉ ଟିକିଏ ଆଗକୁ ଗଲେ ଆପଣ ଦେଖିବେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ତୀର୍ଥକ୍ଷେତ୍ର ରୋହିଣୀ କୁଣ୍ଡ। ସେ ରୋହିଣୀ କୁଣ୍ଡରେ ଆପଣ ଚତୁର୍ଭୁଜ କାକ ଏବଂ ନୀଳଚକ୍ରଙ୍କର ସ୍ୱରୂପ ହିଁ ଦେଖିବେ। ଏଇଥିରେ କଥା ବର୍ଣ୍ଣିତ ଅଛି, ଏକ ତୁଷାର୍ଥ କାକ ଏଇ କୁଣ୍ଡରେ ପଡ଼ି ସେ ଚତୁର୍ଭୁଜ ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିଥିଲେ। ବିଶେଷ କରି ଆପଣଙ୍କର କଳ୍ପବଟ ଏବଂ ରୋହିଣୀ କୁଣ୍ଡ ଏହାରି ମଧ୍ୟରେ ଯେ ପ୍ରଥମେ ନୀଳମାଧବ ପୂଜିତ ହୋଇଥିଲେ ବୋଲି ବିଭିନ୍ନ ଶାସ୍ତ୍ର ମଧ୍ୟ ସ୍ୱୀକାର କରେ। ବଡ଼ କଥା ହେଉଛି ଏଇ ଜଳ, ଏ କୁଣ୍ଡରେ ସଦାବେଳେ ଜଳ ଥାଏ। ପ୍ରଳୟ ଯେତେବେଳେ ଆରମ୍ଭ ହୁଏ, ଏଇ କୁଣ୍ଡରୁ ଜଳ ବାହାରି ସୃଷ୍ଟିରେ ପ୍ରଳୟ ସୃଷ୍ଟି ହୁଏ ଏବଂ ଯେତେବେଳେ ପ୍ରଳୟ ସରିଯାଏ, ଏଇ କୁଣ୍ଡ ମଧ୍ୟରେ ସମସ୍ତ ଜଳ ମଧ୍ୟ ମିଶି ଯାଇଥାଏ। ଆପଣମାନେ ଯେତେବେଳେ ଏଇ ମୁକ୍ତିମଣ୍ଡପ ଏବଂ ନୃସିଂହଙ୍କୁ ଦର୍ଶନ କରି ଆପଣ ବିମଳାଙ୍କ ପାଖକୁ ଅଗ୍ରସର ହେବେ, ସେତେବେଳେ ଆପଣ ନିଶ୍ଚିତ ଭାବରେ ଦେଖିବେ ଏଇ ରୋହିଣୀ କୁଣ୍ଡ ପାଖରେ ସେବାୟତ ଆପଣଙ୍କୁ ଜଳସିଞ୍ଚନ କରୁଥିବ। ବିଶ୍ୱାସ ଆମମାନଙ୍କର ଅଛି ଯେ ଏଇ ଜଳ ଯଦି ଟିକେ ଦେହରେ ବାଜିଯାଏ, ଏଇ ଜଳ ଯଦି ଟିକେ ଦେହର ସଂସ୍ପର୍ଶରେ ଆସେ, ତାହେଲେ ଆମ ଜୀବନର ଅନେକ ଦୁଃଖ, ଅନେକ ପାପ ମଧ୍ୟ ଏଇଠି ଚାଲିଯାଏ ବୋଲି ଆମର ବିଶ୍ୱାସ। ତେଣୁ ରୋହିଣୀ କୁଣ୍ଡର ଜଳ ସାଧାରଣତଃ ଭକ୍ତମାନଙ୍କ ପାଇଁ ଅନେକ ପୁଣ୍ୟର ଫଳ ହୋଇଥାଏ ବୋଲି ବିଶ୍ୱାସ।
ରୋହିଣୀ କୁଣ୍ଡ ପରେ ପରେ ଆପଣ ଠିକ୍ ବାମ ଭାଗକୁ ଯିବେ, ବିମଳା ମନ୍ଦିରର ସମ୍ମୁଖରେ ଆପଣ ନାଟୁଆ ଗଣେଶଙ୍କର ମନ୍ଦିର ଅଛି। ନାଟୁଆ ଗଣେଶ 6 ଫୁଟ ଉଚ୍ଚ ଏବଂ 3 ଫୁଟର ଗଣେଶ ମୂର୍ତ୍ତି ଏବଂ ତାଙ୍କର ଅଷ୍ଟଭୁଜ ଏବଂ ନୃତ୍ୟ କରିବା ଧାରାରେ ସିଏ ଠିଆ ହେଇଛନ୍ତି। ବିଶ୍ୱାସ ଯେ ସେ ତାନ୍ତ୍ରିକମାନଙ୍କର ଗଣେଶ ବୋଲି ଅନେକ ମଧ୍ୟ କହନ୍ତି। ତେବେ ଗଣେଶ ତ ସାଧାରଣତଃ ଆମର ବିଘ୍ନ ବିନାଶକ ହିସାବରେ ଆଦ୍ୟ ପୂଜ୍ୟ ହିସାବରେ ଗ୍ରହଣ କରାଯାଇଛି। ତେଣୁ ଜଗନ୍ନାଥ ଦର୍ଶନ କରିବା ପୂର୍ବରୁ ଏଇ ନାଟୁଆ ଗଣେଶଙ୍କୁ ଦେଖି ଆପଣ ଆଉ ଟିକିଏ ଆଗକୁ ଗଲେ ଦେଖିବେ ଚକ୍ରନାରାୟଣ ମନ୍ଦିର, ଯେଉଁଠାରେ କି ଚକ୍ରନାରାୟଣ ବା ବଦ୍ରିନାରାୟଣ ପୂଜା ହେଉଛନ୍ତି। ତାଠୁ ଆଉ ଟିକିଏ ପଛକୁ ଗଲେ ଗୋଟିଏ ସୁନ୍ଦର ସ୍ଥାନ ଦେଖିବେ, ପଣ୍ଡା ନିଯୋଗ ବିଦ୍ୟାଳୟ, ଗୋଟିଏ ଶିକ୍ଷାନୁଷ୍ଠାନ ମଧ୍ୟ ଆମର ଭିତର ବେଢ଼ା ଭିତରେ ଅଛି, ଯେଉଁଠି ବ୍ରାହ୍ମଣ ଏବଂ ସେବାୟତମାନଙ୍କର ପିଲାମାନେ ସଂସ୍କୃତ, ବେଦ, ବେଦାନ୍ତ ଅଧ୍ୟୟନ କରିଥାନ୍ତି। ବର୍ତ୍ତମାନ ମଧ୍ୟ ଏହି ବିଦ୍ୟାଳୟରେ 30 ଜଣ ବିଦ୍ୟାର୍ଥୀ ବର୍ତ୍ତମାନ ଶିକ୍ଷା ଗ୍ରହଣ କରୁଛନ୍ତି। ପଣ୍ଡା ନିଯୋଗ ବିଦ୍ୟାଳୟକୁ ଦର୍ଶନ କରି ଆପଣ ପୁନରାୟ ଚକ୍ରନାରାୟଣ ଦେଇ ବାଁ ପଟକୁ ଯଦି ଆସିବେ, ତାହେଲେ ଦେଖିବେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଭିତରେ ଥିବା ଆଦ୍ୟାଶକ୍ତି ଶ୍ରୀ ବିମଳାଙ୍କ ମନ୍ଦିର। ଭାରତବର୍ଷରେ ତଥା ଓଡ଼ିଶାରେ ଯେତେ ଶକ୍ତିପୀଠ ଅଛି, ସେଇ ଶକ୍ତିପୀଠ ମଧ୍ୟରେ ବିମଳାଙ୍କୁ ପ୍ରଥମେ ତନ୍ତ୍ରଦେବୀ ରୂପେ ଗ୍ରହଣ କରାଯାଇଛି। ଏହା ପଛରେ ଅଛି ସେଇ ଦକ୍ଷଯଜ୍ଞର କଥା। ଯେତେବେଳେ ସତୀ ଦକ୍ଷଯଜ୍ଞଙ୍କର ଯେତେବେଳେ ଆହୁତି ବା ଝାସ ଦେଇଛନ୍ତି, ସେତେବେଳେ ମହାଦେବ ଏ ସତୀଙ୍କର ଶବକୁ କାନ୍ଧରେ ପକାଇ ପରିକ୍ରମା କରିଛନ୍ତି। ବିଷ୍ଣୁଙ୍କର ସୁଦର୍ଶନ ଚକ୍ରର ମାଧ୍ୟମରେ ସତୀଙ୍କ ଶରୀର ଖଣ୍ଡ ବିଖଣ୍ଡ ହେଇଛି। କୁହାଯାଏ ସତୀଙ୍କର ଜିହ୍ୱା ଏହି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ବିମଳାଙ୍କ ପୀଠରେ ହିଁ ପଡ଼ିଥିଲା। ପ୍ରକାରାନ୍ତରେ କେହି କେହି ମଧ୍ୟ କପାଳ ବୋଲି କହନ୍ତି। ତେବେ ଯାହା ହେଉ, ଏଇଠି ଦେବୀ ହେଉଛନ୍ତି ମହାବିଦ୍ୟା, ମହାମାୟା, ତ୍ରିପୁରା ସୁନ୍ଦରୀ ରୂପରେ ସେ ବର୍ଣ୍ଣିତ। ମା ବିମଳା ଏଇଠି ଭୈରବୀ, ଜଗନ୍ନାଥଙ୍କୁ ଏଇଠି ଭୈରବ ରୂପେ ଆମେ ସ୍ୱୀକାର କରିଛୁ। ଏଇ ଦେବୀ ଯେଉଁ ମନ୍ଦିରରେ ବିରାଜମାନ, ସେ ମନ୍ଦିରର ଉଚ୍ଚତା ହାରାହାରି 60 ଫୁଟ। ମାଦଳା ପାଞ୍ଜିରେ ଯାହା ବର୍ଣ୍ଣିତ, ଯଯାତିଙ୍କ ସମୟରେ ଏହା ନିର୍ମିତ ହୋଇଥିଲା। ଏଥିରେ ବିମାନ, ଜଗମୋହନ ଏବଂ ନାଟ ମନ୍ଦିର ଅଛି। ତାରି ଭିତରେ ଦେବୀଙ୍କର ଉଚ୍ଚତା ଆନୁମାନିକ 5 ଫୁଟ। ଦେବୀ ଚତୁର୍ଭୁଜା, ତ୍ରିନୟନା, ପାର୍ଶ୍ୱରେ ମାୟା ଏବଂ ଛାୟା ଦଣ୍ଡାୟମାନ। ମନ୍ଦିରର ମୁଖଶାଳା ଭିତରେ ଅନେକ ଦେବୀ ଦଶ ମହାବିଦ୍ୟାଠୁ ଆରମ୍ଭ କରି 64 ଯୋଗିନୀଙ୍କର ଚିତ୍ର ମଧ୍ୟ ଅଙ୍କିତ ହୋଇଛି। ବଡ଼ କଥା, ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ପ୍ରସାଦ ଭୋଗ ଅର୍ପଣ କରାଯାଏ, କଥିତ ଅଛି, ତାହା ପୁଣି ବିମଳାଙ୍କୁ ସମର୍ପଣ ହେଲା ପରେ ମହାପ୍ରସାଦ ରୂପରେ ପରିଚିତ ହୁଏ। ଆଉ ବଡ଼ ପର୍ବ ହିସାବରେ ଆଶ୍ୱିନ ମାସ 16 ଦିନ ପୂଜା ମାଆଙ୍କ ନିକଟରେ ଭୁବନେଶ୍ୱରୀ ମନ୍ତ୍ରରେ ବା ବିଚାରରେ ପୂଜା କରାଯାଏ। ଶେଷ 3 ଦିନ ମାଆଙ୍କ ନିକଟରେ ଆମିଷ ଭୋଗ ଏବଂ ବଳି ମଧ୍ୟ କରାଯିବାର ପରମ୍ପରା ଏଠି ରହିଛି। ଏହି ସମୟ ଭିତରେ ବିମଳାଙ୍କ ମନ୍ଦିରକୁ ମହିଳାମାନଙ୍କର ପ୍ରବେଶ ନିଷେଧ କରାଯାଇଛି, କାରଣ ଏହି ପୂଜା ମାଆଙ୍କର ଏକ ଗୋପନୀୟ ପୂଜା। ତେଣୁ ଏହା ଏକ ତାନ୍ତ୍ରିକ କ୍ଷେତ୍ର ରୂପରେ ଏଠି ପ୍ରତିଷ୍ଠିତ। ବିମଳାଙ୍କୁ କ୍ଷେତ୍ରେଶ୍ୱରୀ ରୂପେ ଗ୍ରହଣ କରାଯାଇଛି। ତେଣୁ ଭକ୍ତମାନେ ଯେତେବେଳେ ଶ୍ରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସନ୍ତି, ସେତେବେଳେ ବିମଳାଙ୍କ ଦର୍ଶନ କରି ମାଆଙ୍କର ଆଶୀର୍ବାଦ ନେଇ ସେ ଜଗନ୍ନାଥ ଦର୍ଶନ କରିବା ପାଇଁ ଅଗ୍ରସର ହୁଅନ୍ତି। ଠିକ୍ ବିମଳାଙ୍କ ମନ୍ଦିର ପରେ ପରେ ଆପଣ ଦେଖିବେ ଉତ୍ତର ଦିଗରେ ଅବସ୍ଥିତ ବେଣୁମାଧବ ମନ୍ଦିର। ସେ ବେଣୁମାଧବ ଓ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତିନି ମୂର୍ତ୍ତି ମନ୍ଦିର ଭିତରେ ପୂଜା ପାଉଛନ୍ତି। ବେଣୁମାଧବ ମନ୍ଦିରକୁ ଲାଗି ଆପଣଙ୍କର ମଣ୍ଡଣୀ ଘର, ଯେଉଁ ମଣ୍ଡଣୀ ଘର ଭିତରେ ବୈଷ୍ଣବ ସମ୍ପ୍ରଦାୟ ଏବଂ ଶିବ ସମ୍ପ୍ରଦାୟର ଅନେକ ଛୋଟ ଛୋଟ ବିଗ୍ରହ ପୂଜା ପାଉଛନ୍ତି, ଯାହା ସେମାନଙ୍କର ବିଶ୍ୱାସ ଯେ ମହାଶିବ ଏବଂ ମହାବିଷ୍ଣୁଙ୍କର ଏକ ମିଳନସ୍ଥଳୀ, ଯାହାକୁ କି ସେ ଯୋଗେଶ୍ୱର ରୂପେ କଳ୍ପନା କରାଯାଇ ପୂଜା କରାଯାଇଛି। ଠିକ୍ ଆପଣଙ୍କର ମଣ୍ଡଣୀ ଘର ପାଖରେ ଦେଖିବେ ଗୋଟିଏ ପାଦପଦ୍ମ ଅଛି, କିନ୍ତୁ ଏ ପାଦପଦ୍ମ କେଉଁ ଦେବତାଙ୍କର ବା କେଉଁ ସାଧୁସନ୍ଥଙ୍କର ବା କେଉଁ ଋଷିଙ୍କର ଏ ସମ୍ପର୍କରେ କିଛି ସୂଚନା ମିଳେ ନାହିଁ, କିନ୍ତୁ ପାଦପଦ୍ମଟି ଅଛି। ପାଦପଦ୍ମ ଆଗରେ ଆପଣ ଦେଖିବେ ଗୋଟିଏ ସୁନ୍ଦର ଛୋଟ ମନ୍ଦିରଟିଏ। ସେ ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିରର ନକ୍ସା। ଜଗନ୍ନାଥ ମନ୍ଦିର କେତେ ଭାଗ ତଳେ ଅଛି ଏବଂ କେତେ ଭାଗ ଉପରେ ଅଛି ତାହାକୁ ବୁଝିବା ପାଇଁ ସେଇ ଛୋଟ ମନ୍ଦିରଟି ଆପଣଙ୍କ ଆଗରେ ନକ୍ସା ରୂପେ ରଖାଯାଇଛି। ତାକୁ ଦର୍ଶନ କରି ଆପଣ ଟିକିଏ ଆଗକୁ ଗଲେ ଆପଣ ଦେଖିବେ ସାକ୍ଷୀଗୋପାଳ ମନ୍ଦିର, ଯେଉଁଥିରେ କି ରାଧା ଏବଂ କୃଷ୍ଣଙ୍କର ମୂର୍ତ୍ତି ପୂଜିତ। ବର୍ଣ୍ଣିତ ଅଛି, ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନ କରିବା ପାଇଁ ଗଲେ, ସେତେବେଳେ କାଞ୍ଚିରୁ ଏଇ ସାକ୍ଷୀ ଗୋପାଳଙ୍କୁ ହିଁ ଆଣିଥିଲେ। ଏବଂ ଏ ସାକ୍ଷୀ ଗୋପାଳ ଯେଉଁଟାକି ଆପଣଙ୍କର ବର୍ତ୍ତମାନ ସାକ୍ଷୀ ଗୋପାଳ ନିକଟରେ ପୂଜା ପାଉଛନ୍ତି, ସିଏ ପ୍ରଥମେ ଜଗନ୍ନାଥ ମନ୍ଦିର ଭିତରେ ଥିଲେ। ପରବର୍ତ୍ତୀ କାଳରେ ଏଇ ବିଗ୍ରହଙ୍କୁ ସାକ୍ଷୀ ଗୋପାଳକୁ ନେଇ ରଖିବା ଫଳରେ ଏଇଠାରେ ଏକ ସାକ୍ଷୀ ଗୋପାଳ ମୂର୍ତ୍ତି ସ୍ଥାପନ କରାଯାଇ ବର୍ତ୍ତମାନ ପୂଜା ଆରାଧନା କରାଯାଉଛି। ଏହି ସାକ୍ଷୀ ଗୋପାଳଙ୍କ ମନ୍ଦିର ପରେ ପରେ ଆପଣ ଦେଖିବେ ଭଣ୍ଡ ଗଣେଶ ତାଙ୍କୁ କୁହନ୍ତି, ବା ତାର ଅନ୍ୟ ନାମ ହେଉଛି କାଞ୍ଚି ଗଣେଶ। ଏଇ କାଞ୍ଚି ଗଣେଶର ମାହାତ୍ମ୍ୟ ହେଉଛି, ଅତୀତରେ ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନ କରିବାକୁ ଯାଇଥିଲେ, ଜଗନ୍ନାଥ ବଳଭଦ୍ର କଳା ଘୋଡ଼ା ଧଳା ଘୋଡ଼ାରେ ଯାଇ କାଞ୍ଚି ରାଜାଙ୍କ ସହିତ ଯୁଦ୍ଧ କଲାବେଳେ ଏଇ ଗଣେଶଙ୍କ କୋଳରେ ଶକ୍ତି ଧରି ନିଜେ ବହୁ ସୈନ୍ୟ ସାମନ୍ତ ସୃଷ୍ଟି କରିଥିଲେ ବୋଲି ବର୍ଣ୍ଣନା ହେଇଛି। ଏଇ ଗଣେଶ ନିଜେ ଅନେକ ଶକ୍ତି ମାଧ୍ୟମରେ ଅନେକ ସୈନ୍ୟ ସୃଷ୍ଟି କରିଥିଲେ, ଯେଉଁ ସୈନ୍ୟମାନଙ୍କ ସହିତ ଯୁଦ୍ଧ କରୁଥିଲେ ବୋଲି ପୁରୁଷୋତ୍ତମ ଦେବ ବର୍ଣ୍ଣନା ହେଇଛି। କିନ୍ତୁ ଜଗନ୍ନାଥ ତାଙ୍କୁ କୌଣସି ପ୍ରକାରେ ଏଥିରୁ ବିରତ କରିଛନ୍ତି ଏବଂ ପରିଶେଷରେ ନିଜେ କାଞ୍ଚି ରାଜାଙ୍କୁ ପରାଜିତ କରି ଏଇ ମାନେ କାଞ୍ଚି ଗଣେଶଙ୍କୁ ନିଜ ସଙ୍ଗରେ ଆଣି ଶ୍ରୀକ୍ଷେତ୍ରରେ ତାଙ୍କରି ମନ୍ଦିର ପଛପଟେ ତାଙ୍କୁ ରଖିଛନ୍ତି ବୋଲି ଆମର କିମ୍ବଦନ୍ତୀ ମଧ୍ୟ କୁହେ। ଗଣେଶ ଯେଉଁ ତିଆରି ହେଇଛି କର୍ଣ୍ଣାଟକ ଶୈଳୀରେ ଏ ମୂର୍ତ୍ତି ନିର୍ମିତ। ଏଠି ଗଣେଶ ଚତୁର୍ଥୀଠୁ ଆରମ୍ଭ କରି ବିଭିନ୍ନ ଦିନମାନଙ୍କରେ ମଧ୍ୟ ପୂଜା ପର୍ବପର୍ବାଣୀ କରାଯାଏ। ତାରି ମନ୍ଦିର ପାଖରେ ଆପଣଙ୍କର ଗୋପୀନାଥ ମନ୍ଦିର। ଏ ଗୋପୀନାଥ ମନ୍ଦିରରେ ଶ୍ରୀକୃଷ୍ଣ ଏ ମନ୍ଦିରରେ ପୂଜା ପାଉଛନ୍ତି। ଗୋପୀନାଥ ମନ୍ଦିରକୁ ଲାଗିକରି ଆପଣ ଦେଖିବେ କ୍ଷୀରଚୋରା ଗୋପୀନାଥ। କ୍ଷୀରଚୋରା ଗୋପୀନାଥ ମନ୍ଦିର ଆପଣଙ୍କର ବାଲେଶ୍ୱରର ରେମୁଣା ପାଖରେ କ୍ଷୀରଚୋରା ଗୋପୀନାଥ। ଏଠି ମଧ୍ୟ ଅବିକଳ ସେଇ ପରମ୍ପରାରେ ଏଠି ସେ ମୂର୍ତ୍ତି ସ୍ଥାପନ କରାଯାଇଛି। ଏ କ୍ଷୀରଚୋରା ଗୋପୀନାଥ ପରେ ଆପଣ ଦେଖିବେ ଆମର ପଶ୍ଚିମ ଦ୍ୱାର, ଯାହାକୁ ଆମେ ବ୍ୟାଘ୍ର ଦ୍ୱାର ବୋଲି କହୁ, ଯେଉଁ ଦ୍ୱାରକୁ ଆମେ ଧର୍ମ ଅର୍ଥ କାମ ଦ୍ୱାର ବୋଲି କହୁ। ଏଇ ଦ୍ୱାର ଭିତରକୁ ଆପଣ ଯଦି ପ୍ରବେଶ କରିବେ, ମନ୍ଦିରର ପରମ୍ପରା ଅନୁଯାୟୀ ଗୋଟିଏ ଆପଣ ପ୍ରଥମେ ବିଗ୍ରହଙ୍କୁ ଦେଖିବେ, ପଶିଗଲେ ଚାରିଧାମ ମନ୍ଦିର, ଆଉ ଡାହାଣ ପଟେ ଦେଖିବେ କାନଫତ ହନୁମାନ। ଏ କାନଫତ ହନୁମାନର ବୈଶିଷ୍ଟ୍ୟ ହେଉଛି, ମହାପ୍ରଭୁ ଜଗନ୍ନାଥ ଯେତେବେଳେ ବିଶ୍ରାମ ନେଇଥାନ୍ତି, ସେ ସମୟରେ ଯଦି ସମୁଦ୍ରର ଗର୍ଜନ ହୁଏ ତାହେଲେ ପ୍ରଭୁଙ୍କର ନିଦ ଭାଙ୍ଗିଯିବ। ଏଇଥିରୁ ବିରତ କରିବା ପାଇଁ ବା ପ୍ରଭୁଙ୍କର ଶୟନକୁ ଅତି ସୁନ୍ଦର ସୁସ୍ଥ କରିବା ପାଇଁ ହନୁମାନ ଏଇଠି କାନ ଦେଇ ଶୁଣୁଛନ୍ତି ବା ସମୁଦ୍ରର ଗର୍ଜନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରେ ନାହିଁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏଇ ପଶ୍ଚିମ ଦ୍ୱାର ଦେଇ କୋଇଲି ବୈକୁଣ୍ଠ ସହିତ ଜଗନ୍ନାଥ ମନ୍ଦିରର ଆହୁରି କେତେ ମନ୍ଦିର ଯାହାକି ମନ୍ଦିର ସହିତ ମୁଖ୍ୟ ମନ୍ଦିର ସହିତ ସଂଯୁକ୍ତ, ଏଥିସହିତ ଅନେକ ନୂତନ ତଥ୍ୟ ଓ ତତ୍ତ୍ୱ ଆମେ ଉପସ୍ଥାପନା କରିବୁ। ବିଶେଷ କରି ଓଡ଼ିଶା 365 ତରଫରୁ ଏଇ ଯେଉଁ ପ୍ରୟାସ ଜାରି ହୋଇଛି, ସେଥିପାଇଁ ସେ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ମହାପ୍ରଭୁଙ୍କ ନିକଟରେ ଆପଣମାନଙ୍କର ସୁଖ ଶାନ୍ତି କାମନା କରୁଛି। ଜୟ ଜଗନ୍ନାଥ।